କନ୍ଧମାଳ ବାଲିଗୁଡ଼ାରେ ବୃଦ୍ଧାଙ୍କୁ ଗଳାକାଟି ହତ୍ୟା। ଜଙ୍ଗଲରୁ ବୃଦ୍ଧାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ବାଲିଗୁଡ଼ା ଥାନା ଅଞ୍ଚଳର ଜଣେ ନିଖୋଜ ବୃଦ୍ଧାଙ୍କର କ୍ଷତବିକ୍ଷତ ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ସାତାମସ୍କା ଗାଁର ମାଣ୍ଡୁଲି ମଳେଇକ ନିକଟସ୍ଥ ନାଳକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗଞ୍ଜର ସିଂ ପାହାଡ଼ରେ କ୍ଷତବିକ୍ଷତ ମୃତଦେହକୁ ଦେଖିଥିଲେ। ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ପୋଲିସ। ସମ୍ପର୍କୀୟ ଲୋକେ ରାତିରେ ବାଧ୍ୟ ହୋଇ ଶବକୁ ଅଟୋ ଯୋଗେ ବାଲିଗୁଡ଼ା ଉପଖଣ୍ଡ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ନେଇଥିଲେ। ଏନେଇ ବାଲିଗୁଡ଼ା ଥାନା ପୋଲିସ ତଦନ୍ତ ଜାରି ରଖିଛି। ତେବେ କିଏ କାହିଁକି ବୃଦ୍ଧାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି, ତାର କାରଣ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲିଗୁଡ଼ା ପ୍ରତିନିଧି ପ୍ରମୋଦ ଦଣ୍ଡସେନା ଆମ ସହିତ ରହୁଛନ୍ତି। ପ୍ରମୋଦ, ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ମିଳିପାରୁଛି ଯେ ବୃଦ୍ଧାଙ୍କ ସହିତ କାହାର ଏମିତି କ'ଣ ଶତ୍ରୁତା ରହିଥିଲା, ଯାହାଫଳରେ ତାଙ୍କୁ ଏଭଳି ନିର୍ମମ ହତ୍ୟା କରାଯାଇଛି?
ଦେଖନ୍ତୁ ମଧୁ, ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ସାତମସ୍କା ଗାଁରେ। ଆଉ କାଲି ବିଳମ୍ବିତ ରାତ୍ରିରେ ପରିବାର ଲୋକେ ଶବକୁ ଆଣିକିରି ବାଲିଗୁଡ଼ା ଉପଖଣ୍ଡ ମେଡିକାଲରେ ପହଞ୍ଚିଛନ୍ତି। ପୋଲିସ ଶବକୁ ଜବତ କରିଛି। ଆଉ ବର୍ତ୍ତମାନ ଯାହା ସୂଚନା ମିଳିଛି, ପୋଲିସ ଆଇଆଇସି ବାବାଶଙ୍କର ସରଫଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉଥିଲୁ ଯେ ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ମିଳିନି। ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯାଉଛନ୍ତି। ଆଉ କାଲି ଯୋଉ ରାତିରେ ଥିବାରୁ ପୋଲିସ ଏସଓପି ପାଳନ କରୁଛି, ତେଣୁ ଘଟଣାସ୍ଥଳକୁ ଯାଇପାରୁନାହିଁ। ବର୍ତ୍ତମାନ ସେମାନେ ଘଟଣା ସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ମଧୁ।
ଓକେ, ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ପରିବାର ଲୋକଙ୍କ ଯାହା କହିବା କଥା, ଯେହେତୁ 70 ବର୍ଷ ଜଣେ ବୃଦ୍ଧା, ତାକୁ କିଏ କାହିଁକି ଶତ୍ରୁ ହବ, ସେଇଭଳି ମତବ୍ୟ ଆସୁଛି। ଆଉ କିଏ କାହିଁକି ମାରିଲା ଏଯାଏଁ କିଛି ସ୍ପଷ୍ଟ ହେଇନି। ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ସନ୍ଦେହ ଘେରରେ ରହିଛନ୍ତି।
ଓକେ, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରମୋଦ ଦଣ୍ଡସେନା ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ 70 ବର୍ଷର ବୃଦ୍ଧାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଗଞ୍ଜର ସିଂ ପାହାଡ଼ରେ ତାଙ୍କର ମୃତଦେହ ରହିଥିଲା, କିନ୍ତୁ ପରିବାର ଲୋକେ ମଧ୍ୟ ଜାଣିପାରୁନାହାନ୍ତି କି କହିପାରୁନାହାନ୍ତି ଯେ କିଏ କାହିଁକି ଏଭଳି ନିର୍ମମ ହତ୍ୟା ତାଙ୍କୁ କରିଥାଇପାରେ, କ'ଣ ଏମିତି ଶତ୍ରୁତା ରହିଥିଲା। ତେବେ ପୋଲିସ ଛାନଭିନ କରୁଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଚିତ୍ର।